ନମସ୍କାର, ବାଲେଶ୍ୱର ଖବର ତରଫରୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଖବରରେ ରହିଛି,
ଭାରତ ସରକାରଙ୍କ କୃଷି ବିଭାଗ, ସାର ଏବଂ ରସାୟନ ବିଭାଗ, କୃଷି ଅନୁସନ୍ଧାନ ଏବଂ ଶିକ୍ଷା ବିଭାଗ ପକ୍ଷରୁ କେନ୍ଦ୍ରାପଡ଼ା କୃଷି ବିଜ୍ଞାନ କେନ୍ଦ୍ର ତରଫରୁ ଆଜି ଏକ କୃଷକ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଚାଷୀମାନଙ୍କ ପାଇଁ ସାରର ଉପଯୁକ୍ତ ବ୍ୟବହାର ନିମନ୍ତେ ଅନୁଷ୍ଠିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ବିଧାୟକ ଶଶିଭୂଷଣ ବେହେରା, ଜିଲ୍ଲା ପରିଷଦର ଅଧ୍ୟକ୍ଷ ମାନସ ପରିଡ଼ା, ବ୍ଲକ ଅଧ୍ୟକ୍ଷ ଅନାମବନ୍ଧୁ ଧଳ, ସୂର୍ଯ୍ୟନାରାୟଣ ମିଶ୍ର ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମ ସମ୍ପର୍କରେ ସଚେତନ ସୃଷ୍ଟି କରାଇଥିଲେ। ଏହି ଅବସରରେ କେନ୍ଦ୍ର କୃଷି ମନ୍ତ୍ରୀଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମର ଶୁଭାରମ୍ଭକୁ ଦିଲ୍ଲୀରୁ ଲାଇଭ୍ ଟେଲିକାଷ୍ଟ ସ୍ଥାନୀୟ ଚାଷୀମାନେ ଦେଖିଥିଲେ। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ଜିଲ୍ଲାର 9ଟି ବ୍ଲକରୁ 250 ଜଣ ଅଗ୍ରଣୀ ଚାଷୀ ଅଂଶଗ୍ରହଣ କରିଥିଲେ।
ମୋ ନାମ ସୂର୍ଯ୍ୟନାରାୟଣ ମିଶ୍ର। ମୁଁ ବରିଷ୍ଠ ବୈଜ୍ଞାନିକ ମୁଖ୍ୟ ହିସାବରେ କୃଷି ବିଜ୍ଞାନ କେନ୍ଦ୍ରରେ କାମ କରି ଆସୁଅଛି। ଆଜି ଯେଉଁ ଆମର କାର୍ଯ୍ୟକ୍ରମ ହେଉଥିଲା, ଏଇଟା ଫର୍ଟିଲାଇଜର ଆପ୍ଲିକେସନ୍ ଆୱାରନେସ୍ ପ୍ରୋଗ୍ରାମ, ଯାହାକି ସାରର କିପରି ସୁପରିଚାଳନା କରିପାରିବେ, ଠିକ୍ ଭାବରେ ପ୍ରୟୋଗ କରିପାରିବେ, ତାହା ସମ୍ବନ୍ଧରେ ଚାଷୀମାନଙ୍କ ଭିତରେ ସଚେତନତା ସୃଷ୍ଟି କରିବା ପାଇଁ ଏହାକୁ ଆମର Ministry of Chemical Fertilizer, Ministry of Agriculture Pharmaceutical, Government of India, Department of Agriculture Research and Education, Government of India ତରଫରୁ ଆୟୋଜନ କରାଯାଇଥିଲା। କିନ୍ତୁ ଆମର ଏଇ କୃଷି କେନ୍ଦ୍ରାପଡ଼ାରେ ଆମେ କୃଷି ବିଜ୍ଞାନ କେନ୍ଦ୍ର କେନ୍ଦ୍ରାପଡ଼ା ତଥା ଆମ ଜିଲ୍ଲା କୃଷି ଅଧିକାରୀ ମିଳିତ ଆନୁକୂଲ୍ୟରେ ଆମେ ଏଠି ଆୟୋଜନ କରିଥିଲୁ। ଆଉ ଏଥିରେ ପ୍ରତ୍ୟେକ ବ୍ଲକରୁ ଆତ୍ମା ଜରିଆରେ 25 ଜଣ ଲେଖା ଚାଷୀ ଆସି ଅଂଶଗ୍ରହଣ କରିଥିଲେ। ଆଉ ଆମେ ପ୍ରଥମରେ ଏଠି ଆମର ଜନପ୍ରତିନିଧି, ଯେମିତିକି ଆମର ବିଧାୟକ କେନ୍ଦ୍ରାପଡ଼ା, ଆମର ଅଧ୍ୟକ୍ଷ ଜିଲ୍ଲା ପରିଷଦ କେନ୍ଦ୍ରାପଡ଼ା ଏବଂ ବ୍ଲକ ଚେୟାରମ୍ୟାନ୍ କେନ୍ଦ୍ରାପଡ଼ାଙ୍କୁ ନିମନ୍ତ୍ରିତ କରିଥିଲୁ। ଆଉ ସେ ଆସି ଅଂଶଗ୍ରହଣ କରିଥିଲେ ଏବଂ ତାଙ୍କର ବକ୍ତବ୍ୟ ରଖିଥିଲେ କିପରି ମାନେ ଚାଷୀ ସାରର ସୁପରି ପରିଚାଳନା କରିକିରି ତାଙ୍କର ଚାଷୀ ଉନ୍ନତି କରିପାରିବେ। ତାପରେ ପରେ ଆମେ ଆମର Union Minister Agriculture, Government of India, ସିଏ ତାଙ୍କର ଅଭିଭାଷଣ ରଖିଥିଲେ ଦିଲ୍ଲୀରେ, ଯାହାକୁ ଆମେ ୱେବ୍ ଟେଲିକାଷ୍ଟ ମାଧ୍ୟମରେ ଚାଷୀମାନଙ୍କ ଆଗରେ ରଖିଥିଲୁ ଏବଂ ଚାଷୀମାନେ ଏହାକୁ ସିଧାସଳଖ ଶୁଣିଥିଲେ। ତାପରେ ପରେ ଆମର କୃଷକ ଭାଇଙ୍କର ଆଲୋଚନା ଚକ୍ର ଆୟୋଜନ ହୋଇଥିଲା। ଆଉ ଏବେ ବର୍ତ୍ତମାନ ଚାଷୀମାନେ ଆମର କୃଷି ବିଜ୍ଞାନ କେନ୍ଦ୍ରକୁ ଯିବେ, ସେଠାରେ ଆମର ଯେଉଁ ପ୍ରଦର୍ଶନୀ କ୍ଷେତ୍ର ଅଛି ତାକୁ ବୁଲିକି ଦେଖିବେ ଏବଂ ସେମାନଙ୍କର ତାଙ୍କର ଭୋଜନ କରି ସେମାନେ ତାଙ୍କର ଗନ୍ତବ୍ୟସ୍ଥଳ।
ସାର୍, ତଳ ସ୍ତରରେ ଚାଷୀମାନଙ୍କୁ ପହଞ୍ଚି ପାରୁନି ଏ ସବୁ ଯେତେ ଯୋଜନା ରହିଛି, କ'ଣ କହିବେ ଏନେଇ?
ନାଇଁ, ଚାଷୀମାନଙ୍କ ପାଖରେ ସବୁ ପହଞ୍ଚି ପାରୁନି କାହିଁକି ନା ଦେଖନ୍ତୁ, ଆମର ଯାହା ଆଜି ପ୍ରୋଗ୍ରାମ କରିଥିଲୁ, ଆମେ 250 ଚାଷୀଙ୍କ ପାଇଁ କରିଥିଲୁ। ତା ସହିତ ଅନ୍ୟାନ୍ୟ ଫର୍ଟିଲାଇଜର ଡିଲର ଏବଂ ଅନ୍ୟାନ୍ୟ ଆମର ଲାଇନ୍ ପଟେ ଅଫିସରଙ୍କ ପାଇଁ 300 ଲୋକଙ୍କର ଆୟୋଜନ କରିଥିଲୁ। ଆଉ କେବେ ବି ଏଇଟା ସମ୍ଭବ ହେଉନି ଆମର ଯେତେ ଚାଷୀ ଅଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାରେ ସମସ୍ତଙ୍କୁ ଏକାଠି କରି ସଚେତନତା କରିପାରିବା। ସେଥିପାଇଁ ଯେଉଁ ପ୍ରୋଗ୍ରେସିଭ୍ ଚାଷୀମାନେ ଥିଲେ ବ୍ଲକରେ, ଯେଉଁମାନେ କି ଯାଇକି ଅନ୍ୟ ଚାଷୀମାନଙ୍କୁ ବତେଇ ପାରିବେ, ଅନ୍ୟ ଗାଁମାନଙ୍କୁ ବତେଇ ପାରିବେ ଏବଂ ତାଙ୍କର ସେଠି ଲୋକମାନଙ୍କୁ ଉତ୍ସାହିତ କରିବେ, ଏଇ ସାରର ଯାହା ଏଠି ଶିଖିଗଲେ ସେଠି ସେମାନଙ୍କୁ ଶିଖାଇ ପାରିବେ, ସେମିତିଆ ଚାଷୀ ଆମେ ପ୍ରତ୍ୟେକ ବ୍ଲକରୁ 25 ଜଣ ଲେଖେ ଆତ୍ମା ଜରିଆରେ ଚିହ୍ନଟ କରିଥିଲୁ। ତେଣୁ ସେଇ 25 ଜଣ ଚାଷୀ ପ୍ରତ୍ୟେକ ବ୍ଲକରୁ ସେଠି ଅଂଶଗ୍ରହଣ କରିଛନ୍ତି। ଆମେ ଆଶା କରିବୁ ସେମାନେ ଏଠି ଯାହା ଶିଖିଲେ ବା ଯାହା କିଛି ଏଠି ଭାବର ଆଦାନ ପ୍ରଦାନ ହେଲା, ଯାହା କିଛି ଚାଷୀଙ୍କର ଉନ୍ନତି ପାଇଁ ସେମାନେ ଏଠି ଶିଖିଲେ, ସେ ଯାଇ ନିଶ୍ଚିତ ଭାବରେ ତାଙ୍କ ଗାଁର ଚାଷୀମାନଙ୍କୁ, ପଞ୍ଚାୟତ ଚାଷୀମାନଙ୍କୁ ଏହାକୁ କରିବା ପାଇଁ ଉତ୍ସାହିତ କରିବେ ଏବଂ ଆଶା କରିବୁ ଏଇ ପ୍ରୋଗ୍ରାମଟି ତାଙ୍କରି ଦ୍ୱାରା ହିଁ ପୂର୍ଣ୍ଣ ସଫଳତା ଲାଭ କରିବ ଏବଂ ଚାଷୀମାନେ ତାଙ୍କର ଯେମିତି ସାର ଠିକ୍ ଭାବରେ ପ୍ରୟୋଗ କରିବେ, ଠିକ୍ ସମୟରେ, ଠିକ୍ ଫସଲରେ ଆଉ ପ୍ରୟୋଗ କରିକି ତାଙ୍କର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିପାରିବେ।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ବାଲେଶ୍ୱର ଖବର।